ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଦେଶ କରମ ପର୍ବ, ଓଡ଼ିଶାର କୁଡମାଲି ଝୁମର କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲାର ପିପିଳିଆଠାରେ ଦେଶ କରମ ପରବ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଶାନ୍ତିଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କୁଡମାଲି ରୀତିନୀତିରେ ଜାୱା ବେହ୍ଲା ଯାଇ କୁଡମାଲି କରମ ଜାୱା ବେହ୍ଲା ଗୀତ ତାଳି ତାଳି ସମ୍ପୂର୍ଣ୍ଣ ପରିବେଶ ଉଲ୍ଲସିତ ହୋଇଉଠିଥିଲା। ରାତ୍ରିରେ ପଶ୍ଚିମବଙ୍ଗରୁ ଆସିଥିବା ଝୁମର କଣ୍ଠଶିଳ୍ପୀ ତାପତି ମହତୋଙ୍କ ଟିମ୍ କୁଡମାଲି ଝୁମର ପରିବେଷଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଜନସମାବେଶ ହୋଇ ଏହି ପାରମ୍ପରିକ କୁଡମାଲି ଝୁମରର ମଜା ନେଇଥିଲେ। ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ଶାନ୍ତିଶୃଙ୍ଖଳା ଓ ଖାଦ୍ୟ ବଣ୍ଟନର ଦାୟିତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କୁଡମାଲି ସଂସ୍କୃତି ପ୍ରେମୀ ଓ ସମାଜ ପ୍ରେମୀ ଲୋକମାନେ ଯୋଗ ଦେଇଥିଲେ। ତାଙ୍କ ଭିତରେ ଥିବା ଭାଇ ଓ ଭଉଣୀ ଭାବ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବେଶ ଉପଲବ୍ଧ ହୋଇପାରିଛି। ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବାର ରହିଥିବା ବେଳେ ପ୍ରତିଦିନ ବିଶିଷ୍ଟ କୁଡମାଲି ଝୁମର କଣ୍ଠଶିଳ୍ପୀମାନେ ଯୋଗଦେବାର ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଓ ସରସମୟ ହେବ ବୋଲି ପ୍ରକାଶ କରିଥିଲେ ଆୟୋଜକମାନେ। କେନ୍ଦୁଝରରୁ ସୁନୀଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।